ନେଇଛନ୍ତି ସେ ପିଲା କେତେ ମାନେ ଧୈର୍ଯ୍ୟବାନ, କେତେ ଧୈର୍ଯ୍ୟବାନ ସେ ପିଲା ଆଗକୁ ବଢିବା ପାଇଁ ବା ତାର ଯୋଉ କର୍ମ କରୁଛି। ତ ଦିନକର ଘଟଣା କଣ ହେଇଛି ନା, ସ୍କୁଲ ଛୁଟି ପରେ ସେ କିନ୍ତୁ ଯାଇଛି ପ୍ଲାଟଫର୍ମ। ସେଦିନ କିନ୍ତୁ ପ୍ରାୟ 2ଟା 3ଟା ଟ୍ରେନ୍ ପର ଚାଲିଗଲାଣି, ମାନେ ପାରେଇ ଚାଲିଗଲାଣି, ତାର ଗୋଟେ ମଧ୍ୟ ପାଣି ବୋତଲ ସେଲ୍ ହେଇନାହିଁ। ତାହେଲେ ବହୁତ ଦୁଃଖରେ ଅଛି ପିଲାଟା। ଆଚ୍ଛା, କାହିଁକି ସେଲ୍ ହେଇନାହିଁ? ଆପଣ ହୁଏତ ବି ମାନେ କିଛି ଲୋକ ମାନେ ନେବେ କହୁଛନ୍ତି, ବୋଧେ ନା ନବାନି କିମ୍ବା କେହି ମାଗୁନାହିଁ ପାଣି, କେହି ମାଗୁନାହାନ୍ତି।
କିଛି ଫାଇନାଲ କଲାନି କିଛି ପଇସା।
ସେ ପିଲା ପାଣି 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 କହି ଚାଲିଛି, କିନ୍ତୁ କେହି ନଉନାହାନ୍ତି।
ଲୋକ ବି କମିଗଲେ, କାଲି ତ ପୁରା ବହୁତ ଥିଲେ। ଖାଇବା ପାଇଁ ସମସ୍ତେ ଅଛନ୍ତି।
ଏଇ ଯୋଉ 3ଟା 4ଟା ଟ୍ରେନ ପାରେଇ ଚାଲିଗଲା, ପିଲାଟା ପାଣି ପାଣି କରୁଥାଏ, ଲୋକ କେହି ନଉନାହାନ୍ତି।
ଏକା ସାଙ୍ଗରେ ଯିବେ ଯଦି ଫାଇନାଲ ନହେଲା।
ଏଇ କଥାଟାକୁ ଜଣେ ଲୋକ ସେ ଷ୍ଟେସନରେ ବସିକି, ଭଦ୍ର ବ୍ୟକ୍ତି ଜଣେ, କିନ୍ତୁ ଅନୁଧ୍ୟାନ କରୁଥାନ୍ତି, ମାନେ ଦେଖୁଥାନ୍ତି। ତାଙ୍କ ସେ ପିଲାର ବାପ ବୟସର ଲୋକ, ଯୋଉଟା କି ମାନେ 40 45 50 ବର୍ଷର ଭଦ୍ର ବ୍ୟକ୍ତି ଜଣେ ସେ ପିଲାଟାର କର୍ମଟାକୁ ଅନୁଧ୍ୟାନ କରୁଥାନ୍ତି।
10 ଦିନ ପରେ ବିରକ୍ତ ହେବେ ନା ଆଉ କଣ ପେସେନ୍ସ ରହିବ? ଏଇଠି ଖାଇବା ପିଇବା ଶୋଇବା ସାଧାରଣ କଥା।
ଏଇଭଳି ପାଖାପାଖି ସନ୍ଧ୍ୟା ହେଇଗଲା, ହଁ, ସନ୍ଧ୍ୟାରୁ ପ୍ରାୟ ରାତି ଆଡ଼କୁ ଯାଉଛି, କିନ୍ତୁ ପିଲାର ସେଦିନ କିଛି ପାଣି ବୋତଲ ସେଲ୍ ହେଇ ନାହିଁ। ସେଇ ପରିପ୍ରେକ୍ଷୀରେ ପରବର୍ତ୍ତୀ ଟ୍ରେନ୍ ଆସିଯାଇଛି। ପରବର୍ତ୍ତୀ ଟ୍ରେନ୍ ଆସିଯାଇଛି ମାନେ ସେ ପିଲାର ତ ମନରେ ଆବେଗ ଅଛି, ମୋର ତ ସେଲ୍ ହେଇନାହିଁ, ଏ ପର ଟ୍ରେନରେ ବୋଧେ ନିଶ୍ଚିତ ହବ। ଏଇ କଥାଟାକୁ ଦେଖୁଥିବା ଲୋକ ସିଏ ବେଶୀ କିନ୍ତୁ ଆଗଭର ହେଇଯାଇଛି। ସିଏ ଦେଖୁଥିଲେ ଯେ ଠିକ ଅଛି, ତିନିଟା ତ ମିସ୍ ହେଲା, ଦେଖିବା ପିଲାଟା ତ ଅପେକ୍ଷା କରିକି ଅଛି, ପର ଟ୍ରେନ୍ ଆସିବ, ନିଶ୍ଚୟ ବୋଧେ ତାର ସେଲ୍ ହବ। ସେ ସେଇଟାକୁ ଅନୁଧ୍ୟାନ କରିକି ସେ ଘର ଲୋକ, ସେ ଯୋଉ ଅଲଗା ଲୋକ, ମାନେ ଅନ୍ୟ ଲୋକ, ସେ ତା ଟ୍ରେନକୁ ସେ ଫେଲ ହେଇଯାଇଛି, ତା ଟ୍ରେନ ତା ପ୍ରେମରେ ମାନେ।